Hi friends, good morning, welcome to my YouTube channel Lifestyle of Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ବ୍ଲଗ୍ କେଉଁଠୁ ଷ୍ଟାର୍ଟ ହେଉଛି। ଆଉ ଆମ ଘରେ ଦେଖନ୍ତୁ, ବହୁତ ସାରା ପିଠା ମିଠା ଅଛି। ଏଇସବୁ ଯେଉଁ ଭାଇ ବାହା ହେଲେ, ସେ ଭାଉଜ ଭାରରେ ଆଣିଛନ୍ତି। ତ ଆମକୁ ଦାଣ୍ଡ ବୁଲାରେ ଯେମିତି ଦିଅନ୍ତି, ସେଇଟା ଦେଇଥିଲେ। ଆଉ ତାଙ୍କର ଆମର ଯେହେତୁ ଘରୋଇ ସମ୍ପର୍କ ଅଛି, ତ ସେଇଥିପାଇଁ ପର୍ସନାଲରେ ବି କିଛି ଦେଇଛନ୍ତି। ତ ବହୁତ ସାରା ଜିନିଷ ଆଣି ଦେଇଛନ୍ତି ଆଉ ସକାଳୁ ସକାଳୁ ଭାଇ ଧରିକି ଆସିଛନ୍ତି ଆମ ଘର ପାଇଁ। ତ ଦେଖନ୍ତୁ, ଏଇଠି ଲିଆ ବଢ଼ି ଆଉ ଆପଡ଼ା କାପଡ଼ା, ମିଠା ଆଉ ଫେଣା, ସାକର, ଫୁଲ ବଢ଼ି ଆଉ ଏଇଟା ଯେଉଁ ଜାଇ ଆଉ ବହୁତ ସାରା ପିଠା, ଏଇ ପଙ୍ଗ ଡାଲୁ, ଏଇ ପିଠା ବହୁତ ସାରା ଦେଇଛନ୍ତି। ଆଉ ଏଇ ଯେଉଁ ମିଠା ହରିକା, ବଲଫ, କ୍ଷୀର ଗଜା ଆଉ ଏପଟେ ଦୋ ଭୁଜା, ଏମିତି ସବୁ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦିନ ଘଣ୍ଟେ ପାଖାପାଖି ହେଲାଣି ଟାଇମ୍ ଆସିକି। ତ ଆପଣମାନେ ଟାଇମ୍ରୁ ଶୁଣିକି ଜାଣିପାରୁଥିବେ ବାହାରେ କେତେ ଜୋରରେ ଖରା ହେଉଛି। ଆଉ କାହିଁକିନା ଏବେ ଚାରିଆଡ଼େ ବହୁତ ଜୋରରେ ଖରା ହେଉଛି। ସେଇଥିପାଇଁ ବର୍ଷା ହେଲେ ଯେମିତି ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଗରମ ଗରମ ଖାଇବା ପାଇଁ ଇଚ୍ଛା ହୁଏ, ସେମିତି ଗରମ ଦିନେ ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହୁଏ। ସେଇଥିପାଇଁ ଆମ ଘରେ ଏବେ ମମି ବନାଉଛି ବେଲପଣା, ଯେଉଁଟାକି ଖରା ଦିନ ପାଇଁ, ମାନେ ଖରା ଦିନରେ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଅଛି ବେଲପଣା। ତ ମୁଁ ଏପଟେ ବସିକି ବେଲ ଖାଉଛି। ଏମିତି କିଏ ଖାଆନ୍ତି କହିବେ। ମୋତେ ଏମିତି କୋରିକି ଖାଇବା ପାଇଁ ବହୁତ ପସନ୍ଦ। ଦିର ମୋର ଏମିତି ଖାଉ। ଆମ ଘରେ ଦୁଇଟା ବେଲ ଥିଲା, ଗୋଟେ ଆମେ ଅଲରେଡ଼ି ବନେଇକି ପିଇ ସାରିଲୁଣି। ଏଇଟା ମୁଁ ଭାବିଥିଲି କି ୟୁଟ୍ୟୁବରୁ ଦେଖିକି ଇଚ୍ଛା ଥିଲା କ୍ଷୀର ଫିର ପକେଇକି, ଡ୍ରାଏ ଫ୍ରୁଟ୍ସ ବଗେରା ପକେଇକି ଗୋଟେ ସ୍ପେଶିଆଲ୍ ବେଲପଣା କରିକି ସେଇଟା ଆପଣମାନଙ୍କ ସହ ସେୟାର କରିଥାନ୍ତି ଆଉ ଆମେ ପିଇଥାନ୍ତୁ। କିନ୍ତୁ ସେଇ ବେଲ ଆଡ଼େ ଜମା ବି ଧ୍ୟାନ ହେଉନି କି କ୍ଷୀର ଆଣି ହେଉନି। ତ ବହୁତ ଦିନ ହେଲାଣି ସେ ବେଲ ରହିଗଲାଣି। ମମି କହିଲା, ନା, ଆଉ ଥରେ କେବେ ଆଣିଲେ ସେ ସ୍ପେଶିଆଲ୍ ପଣା ବନେଇବୁ, ଏମିତି ଆମେ ନର୍ମାଲରେ ବନେଇଦେବା। ଯେହେତୁ ଆମ ଘରେ ଏବେ କ୍ଷୀର ଆଭେଲେବୁଲ୍ ନାହିଁ, ତ ମମି ଏମିତି ନର୍ମାଲ୍ ପାଣିରେ ବନେଇଦେଲା। ତ ସେଇଟା ଆମେ ଏବେ ପିଇଦେବୁ। ମମି ଏବେ ବିନା ଚିନିରେ ଡାଡ଼ିଙ୍କୁ ଦେଇଦେବ ଟିକେ ପିଇବା ପାଇଁ, କାହିଁକିନା ଡାଡ଼ି ସୁଗାର ପେସେଣ୍ଟ, ସେଇଥିପାଇଁ। ଆଉ ଏବେ ଚିନି, ଗୋଲମରିଚ ଯାହା ଯାହା ସବୁ ପକାଇବାର ଅଛି ପକାଇଦେବା। ଏବେ ଥଣ୍ଡା ଥଣ୍ଡା ବେଲପଣା ଟିକେ ପିଇବା, ତାପରେ ଯାଇକି ଯାହା କରିବା। ତ ଚାଲନ୍ତୁ, ଦେଖନ୍ତୁ କେମିତି ବନଉଛି, କ'ଣ କେମିତି ନାହିଁ। ନର୍ମାଲ୍ ତ ବାସ୍ ପାଣି ଆଉ ଚିନି, ଗୋଲମରିଚ ପାଉଡ଼ର ପକାଇକି ଏମିତି ନର୍ମାଲ୍ ତିଆରି ହେଲା। ଏବେ ଫାଇନାଲ୍ ବେଲପଣା ରେଡ଼ି। ଏବେ ପିଇବା ପାଇଁ ଅପା ଗ୍ଲାସ୍କୁ କାଢ଼ୁଛି। ତ ଏମିତି ଟିକେ ଷ୍ଟାଇଲରେ ଟିକେ ଦି କହିଲା କି ଷ୍ଟ୍ର ଫ୍ର ଦେଇକି ଟିକେ ଭିଡ଼ିଓଟା ଯେହେତୁ କରୁଛୁ, ଟିକେ ପିଇବା, ମଜା ଆସିବ। ତ ସେଥିପାଇଁ ସେ ଷ୍ଟ୍ର ରଖିକି ପିଉଛି। ତ ଚାଲନ୍ତୁ, ଫାଷ୍ଟ ପିଇବା ବେଲପଣା କେମିତି ଲାଗୁଛି। ଏଠି ଏବେ ଦି ବସିକି ପୁରା ମଜା ନେଇ ନେଇ ବେଲପଣା ପିଉଛି ଆଉ ମୁଁ ବି ଏବେ ପିଇବି। ତ ମୁଁ ଏଇ ଭିଡ଼ିଓଟାରେ ପଛେ ଭଏସ୍ ଓଭର୍ ଦେଇଛି, କାହିଁକିନା ବାବୁ ଘରେ ଥିଲାବେଳେ ଟିଭି ଫିଭି ଲଗେଇକି ସବୁବେଳେ ଲଗେଇକି ରୁହେ, ସେଥିପାଇଁ ଆଉ ମୁଁ ପରେ ଭଏସ୍ ଓଭର୍ଟା ଦେଲି। ବେଲପଣାଟା ପୁରା ସିମ୍ପଲରେ ବନା ହେଇଥିଲା, ତଥାପି ବହୁତ ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ଅପା ଗୋଟେ ଡିଶ୍ ବନେଇଛି। ଆର ନାଁ ହେଉଛି ଜର୍ଦା ରାଇସ୍। ଏଇଟା ଗୋଟେ ମିଠା ପଲଉ ଟାଇପ୍ର, ମାନେ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିକି ଏଇଟା ହେଇଛି। ଆଉ କାଲି ତ ଆପଣମାନେ ଜାଣିଛନ୍ତି ସମସ୍ତେ, କାଲି ଇଦ୍ ଅଛି। ସେଇ ସ୍ପେଶିଆଲ୍ ଅପା ଏଇଟା ବନେଇଛି, ତାର କୁକିଂ ଚ୍ୟାନେଲ୍ ଅଛି। ଆଉ ମୁଁ ବି ଟେଷ୍ଟ କଲି, ଘରେ ସମସ୍ତେ ଖାଇଲେ। ଯେମିତି ଲୁକ୍ଟା ତାର ଯେମିତି ଦେଖାଯାଉଛି, ଖାଇବା ପାଇଁ ବି ସତରେ ଟେଷ୍ଟି ହେଇଥିଲା। ଆଉ ଚାଲନ୍ତୁ ଖାଇଦେବା। ଆଜି ତ ପୁରା ଖାଇବା ପିଇବାରେ ହିଁ ବ୍ଲଗ୍ଟା ପଳେଇଲା। ଘରର ମୁଁ କିଛି ଜିନିଷ ଆପଣମାନଙ୍କୁ ଦେଖେଇ ପାରୁନି କି ମୁଁ ଆପଣମାନଙ୍କ ସହ କଥା ବି ହେଇପାରୁନି, କାହିଁକିନା ଘରେ ଟିକେ କାମ ରହିଯାଇଛି। ଆଉ ସେଇଥିପାଇଁ ମୁଁ ବାସ୍ ଏମିତି ଟିକେ ଟିକେ ଭିଡ଼ିଓ କ'ଣ ବନେଇ ଦେଉଛି। ଏଇଟା ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ତ ଚାଟ୍ ଆସିଛି ଆଉ ଏଇଠି ଆମେ ବସିକି ଖାଉଛୁ। ମମି ସେପଟେ କାଟୁଛି, ସେ ଖାଇବ। ତ ଚାଲନ୍ତୁ, ଗରମ ଗରମ ଚାଟ୍ ଖାଇବା, ସନ୍ଧ୍ୟାବେଳ ମଜା ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପାର କେମିତି ଗୋଡ଼ ଆଜି ମାଡ଼ ହେଇଯାଇଛି। ମାନେ କିଛି ନଥିଲା, ସେ ପ୍ଲେନ୍ ରାସ୍ତାରେ ଆସୁଥିଲା, ହଠାତ୍ କେମିତି ମକଚି ହେଇଗଲା, ତ ତାର ମଳି ଚମ୍ ପୁରା ପଳେଇଛି। ମୁଁ ତ ଏପର୍ଯ୍ୟନ୍ତ ଖାଇନି, ମୁଁ ଖାଲି କଥା ହେଉଛି ଆଗେ ଆପଣମାନଙ୍କ ସହ। ତ ମୁଁ ଏବେ ଟ୍ରାଏ କରିବି ଚାଟ୍ କେମିତି ହେଇଛି। ଦେଖନ୍ତୁ, ଆମର ଏଠି ତ ଚାଟ୍ ଏମିତି ମିଳେ। ତ
ସୋ ଫ୍ରେଣ୍ଡସ୍, ଆଜ ତ ଆପଣମାନେ ଜାଣିଥିବେ ଇଦ୍, ଆଉ ଇଦ୍ ସ୍ପେଶିଆଲ୍ ଆମ ଘରକୁ କ'ଣ ଆସିଛି ଦେଖନ୍ତୁ। ବିରିୟାନୀ, ଚିକେନ୍ ବିରିୟାନୀ, ଆଉ ଏଇଟାକୁ କ'ଣ କହୁଛନ୍ତି?
ସାଲାନ।
ସାଲାନ, ଆଉ ଏଇଟା କ୍ଷୀରି ଆସିଛି। ତ ଏଇଠି ଅପା ଆଉ ବାବୁ ଖାଉଛି। ତ ମୁଁ ଖାଇସାରିଲି।
ଏବେ ଜଷ୍ଟ ଖାଇକି ଉଠି ପଡ଼ିଲା। ସେ ଖାଇସାରିଲାଣି ଆଗରେ ଜଲ୍ଦି ଜଲ୍ଦି, ତାକୁ ଦେଖିଦେବ ବୋଲି।
ତ କେମିତି ହେଇଛି ବିରିୟାନୀ କହ।
ଆଉ ଏତେ ଟେଷ୍ଟି ହେଇଛି ବିରିୟାନୀ। ମାନେ ଆଉ ଗୋଟେ କଥା, ଆମେ ଭୋଜି ଖାଇ ଯାଇଥିଲୁ, ସେଠି ଖାଇକି ଆଇବି ମୁଁ ଏବେ ବିରିୟାନୀ ଖାଇବା ଚଲେଇଛି। ଆଉ ଆଣ୍ଟି ପୁରା ଫୁଲ୍ ଦେଇ
ଏଥିରେ ପୁରା ନା ପୁରା ଫୁଲ୍ ହେଇଥିଲା ବିରିୟାନୀ, କିନ୍ତୁ ଟେଷ୍ଟ ଲାଗିଲା। ଆମେ ତିନି ଜଣ ମିଶିକି ଏତିକି ଖାଇସାରିଲୁ।
ବାକି ଏତିକି ଲେଫ୍ଟ ଅଛି। ବହୁତ ହିଁ ବଢ଼ିଆ ହେଇଥିଲା ବିରିୟାନୀ। Aunty, aunty, thank you aunty. Asiya ଇରଫାନକୁ B thank you, biryani ପାଇଁ thank you.
ତ ଏବେ ଆମେ ଭୋଜି ଖାଇବା ପାଇଁ ଯାଇଥିଲୁ, ଆଉ ସେ ଭୋଜି ଏତେ ଟେଷ୍ଟ ହେଇନଥିଲା, ତ ଅଳ୍ପ ଏମିତି ଖାଇଦେଇକି ପଳେଇ ଆସିଲୁ। ଆସିଲା ବେଳକୁ ଘରୁ ଆଣ୍ଟି ଆଣିକି ବିରିୟାନୀ ଦେଇ ଦେଇଛନ୍ତି। ତ ଆମେ ତିନି ଜଣ ଯାକ ମିଶିକି ପୁରା ଖାଇଦେଲୁ। ସେଥିରେ ପୁରା ଫୁଲ୍ ଦେଇଥିଲେ ବିରିୟାନୀ ପୁରା।
ସବୁବେଳେ ଦିଅନ୍ତି।
ଆଣ୍ଟି ନା ସବୁବେଳେ ତାଙ୍କର ବାର୍ଥଡ଼େ ହଉ କି ଯାହା ବି କିଛି ଫଙ୍କସନ୍ ହଉ, ଯଦି ଘରେ କ'ଣ ବନେଇଥିବେ ଆମ ପାଇଁ ପଠାଇ ଦେଇଥିବେ। ତ ଆମେ ଆସିକି ତିନି ଜଣ ଯାକ ଖାଇଦେଲୁ। ମୁଁ ଖାଇସାରିଲା ପରେ ମୋର ମନେ ପଡ଼ିଲା କି ମୁଁ ଆପଣମାନଙ୍କ ସହ ଏ ଭିଡ଼ିଓଟା ସେୟାର କରିଦେବି। ତ ଆଜି ଇଦ୍ ସ୍ପେଶାଲ ଆମ ଘରେ ବିରିୟାନୀ ହେଇଗଲା।
ଚୁଣ୍ଟେଇକି ଖାଇଛି।
ବାବୁ ବି ପୁରା ଫୁଲ୍ ଖାଇଦେଇଛି। ଭୋଜି ଖାଇକି ବି ଆମେ ଏତିକି ସାରିଦେଲୁ।
କାହିଁକିନା ଟେଷ୍ଟି ହେଇଥିଲା।
ବହୁତ ଟେଷ୍ଟ ହେଇଥିଲା ବିରିୟାନୀଟା, ପୁରା ୟମି ହେଇଥିଲା। ତ ଚାଲନ୍ତୁ, ପରେ କଥା ହେବା। ଏବେ ଯିବା ଟିକେ ରେଷ୍ଟ କରିବା, ଗରମ ଖରା ହେଉଛି। ଆଉ ଆପଣମାନେ ଆମ ଘରକୁ ଦେଖନ୍ତୁ କେମିତି ଘର ସିଚୁଏସନ୍। ଘରେ ଅଧା ଜିନିଷ ନାହିଁ, ସବୁ ଏମିତି ଗନ୍ଧିଆ ହେଇକି ପଡ଼ିଛି। ଦେଖନ୍ତୁ, ଏମିତି ସବୁ ଗନ୍ଧିଆ ହେଇକି ପଡ଼ିଛି। ଆଉ ଘରର ଏମିତି ସିଚୁଏସନ୍ କ'ଣ ପାଇଁ ହେଇଛି ସେଇଟା ମୁଁ କହିବିନି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏତିକି ଥାଉ, ପରେ କଥା ହେବା। ଏବେ
ଆଜି ନା ଜମା ଉଠି ଭୋଜି ଖରାପ ହେଇଥିଲା, ତାପରେ ବି ଆମେ ଖାଇଥିଲୁ ଭୋଜି। ଆଉ ଆଣ୍ଟି ଯେଉଁ ବିରିୟାନୀ ଦେଲେ, ସେ ବାସ୍ନାରେ ହିଁ ଫାଷ୍ଟ ପ୍ରଥମ ବାବୁ ଦେଲୁ, ସେ ନାଇଁ କଲା, ସେ ଖାଇଦେଲା, ସେ ଖାଇଲା, ତାପରେ ମେଘା, ତାପରେ ମୁଁ ଖାଇକିନା ଆମେ ପୁରା ଖାଲି କରିଦେଲୁ।
ବାବୁ ଫାଷ୍ଟ ଖାଇଲା, କହିଲା ହଉ ଟିକେ ଦେ, ମୁଁ ଟେଷ୍ଟ କରି କେମିତି ହେଇଛି। ସେ ଖାଇଲା ବେଳକୁ ମୁଁ ତା ପାଟି ଅନେଇଲି, ମୁଁ କହିଲି ହଉ ମୁଁ ବି ଟିକେ ଖାଇବି। ମୋର ଦେଖି ଅପା ବି ତ ଖାଉ ଖାଉ ପୁରା ଅଧା କରିଦେଲୁ, ସାରିଦେଲୁ। ଏବେ ଯିବା ଟିକେ ଶୋଇପଡ଼ିବା। ଶୋଇବା ନା?
ମୁବାରକ ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ ମୋ ତରଫରୁ ଇଦ୍ ମୁବାରକ। ଆଉ କ'ଣ, ଇଦ୍ ବିଷୟରେ ତ ବେଶୀ କିଛି ନଲେଜ୍ ନାହିଁ, ତେଣୁକରି ମୁଁ ବେଶୀ କିଛି କହିବିନି। ଖାଲି ବାସ୍ ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଯିଏ ଯେମିତି ସେଲିବ୍ରେଟ୍ କରିବା କଥା କରନ୍ତୁ ଭଲସେ। ତ ଆମେ ଚାଲିଲୁ ଟିକେ ରେଷ୍ଟ କରିବା, ତାପରେ କ'ଣ ହେଉଛି ଦିନ ସାରା ଦେଖନ୍ତୁ। ଆଉ
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ସୁଟ୍ ଅର୍ଡ଼ର କରିଥିଲୁ ଅନଲାଇନ୍ରୁ, ମାନେ ଫ୍ଲିପକାର୍ଟରୁ। ଏଇଟା ଛୋଟ ଛୁଆଙ୍କର। ତ କେମିତି ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। କଲର୍ ଯେମିତି ଦେଖେଇଥିଲା ଆଉ ସେମିତି ଏକ୍ଜାକ୍ଟ ଠିକ୍ କଲର୍ ଆସିଛି। ବହୁତ ବଢ଼ିଆ କପଡ଼ା ବି ଅଛି। ଆପଣମାନେ ଚାହିଁଲେ ଏଇଟା ଛୋଟ ଛୁଆଙ୍କ ପାଇଁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଟାଏ ଦେଇଛି, ବହୁତ ସୁନ୍ଦର ଲାଗୁଛି। କପଡ଼ା ବି ବହୁତ ଭଲ ଅଛି, କଲର୍ ବି ପୁରା ଏକଦମ ଠିକ୍ ଅଛି ଆଉ ଭଲ ପ୍ରାଇସ୍ ବି ଅଛି। ପ୍ରାଇସ୍ ବି ସେମିତି ବେଶୀ କିଛି ରେଟ୍ ନାହିଁ, ଭଲ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଆପଣ ତ ଫ୍ଲିପକାର୍ଟ ଦେଖିଥିବେ। ଦେଖନ୍ତୁ, ଏଇଟାରେ ଗୋଟେ ବ୍ରୋଚ୍ ବି ମଧ୍ୟ ଦେଇଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ଡିନରରେ କ'ଣ ଅଛି ଦେଖନ୍ତୁ। ମଟନ୍ ବିରିୟାନୀ, ସାଲାଡ଼ ଆଉ କଚୁମ୍ବର, ଆଉ ଏପଟେ ଅଛି ଚିକେନ୍ ପକୋଡ଼ା। ତ ଆଜି ଦିନଟା ପୁରା ଏମିତି ଫିଲ୍ ହେଲା କି ଆମ ଘରେ ଆଜି ଇଦ୍ ସେଲିବ୍ରେସନ୍ ହେଉଛି। ଆଜି ଦିନଟା ଖାଲି ବିରିୟାନୀ ଖାଇ ଖାଇ ପଳେଇଲା। ଖରାବେଳେ ବି ତ ଖାଇଥିଲୁ ଚିକେନ୍ ବିରିୟାନୀ, ଆଉ ଏବେ ମଟନ୍ ବିରିୟାନୀ ଆଣ୍ଟି ପଠେଇଥିଲେ ଖରାବେଳେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଛି। ଏବେ ରାତିରେ ବି ଅଛି ମଟନ୍ ବିରିୟାନୀ। ଆଉ ଆମର ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆମର ବହୁତ ଦିନରୁ ମାନେ ରିଲେଟିଭ୍, ମାନେ ରିଲେସନ୍ ଅଛି। ତାଙ୍କର ବି ମୁସଲିମ ଲୋକ, ତ ସେ ଧରିକି ଆସିଥିଲେ ଆଉ ଆମେ ତିନି ଭାଇ ଭଉଣୀ ଖାଇଦେଲୁ। ମମି ତ ଖାଏନି।
ଆମେ ଏବେ ତିନି ଜଣ ଯାକ ପୁରା ମଜା ନେଇକି ଖାଉଛୁ। ଆଉ ଆପଣ ବି ଆଜି ଇଦ୍ର ମଜା ନିଅନ୍ତୁ। ଆମେ ତ ଆଜି ପୁରା ଫୁଲ୍ ନେଇଗଲୁ ବିରିୟାନୀ। ବିରିୟାନୀରେ ହିଁ ଆଜି ଦିନଟା ପଳେଇଲା। ତ ଚାଲନ୍ତୁ ଖାଇବା।
ଏତିକି ଟିକେ ବିରିୟାନୀ ଦେବେ 80 ଟଙ୍କା।
Mutton chicken pakora.
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye, till then take care, good night all of you, bye bye.